ଆମେ ଭାଇ ପଟାଙ୍ଗୀରୁ ଏବେ ଜଷ୍ଟ ଏବେ ବାହାରିଲୁ ଆମେ ପଟାଙ୍ଗୀରୁ। ଆଉ ପଟାଙ୍ଗୀରୁ ଡାଇରେକ୍ଟ ଆମେ ଏବେ ଯିବୁ ଦେଓମାଳି। ଆଉ ଦେଓମାଳି ଟୋଟାଲି ପଟାଙ୍ଗୀ ରୁ ଦେଓମାଳି ଟ୍ରିପ୍ ଟିକେ ଆପଣଙ୍କୁ ଦେଖେଇବି। ଚାଲୁ ଯିବା ଏବେ କେଉଁ କେଉଁ ଗାଁ ଡେଇଁକି ଆମେ ଏବେ ଦେଓମାଳି ଯିବୁ, କ'ଣ କ'ଣ ସିନେରୀ ଭ୍ୟୁ ପଡ଼ୁଛି ତାହା ଆପଣ ସବୁ ଦେଖେଇବୁ ଆଜି। ଅଲରେଡ଼ି ମାନେ ଟୋଟାଲ କମ୍ପ୍ଲିଟ୍ ବ୍ଲଗ୍ରେ ଆପଣଙ୍କୁ ପଟାଙ୍ଗୀ ରୁ ଦେଓମାଳି ଟ୍ରିପ୍ଟି ଦେଖେଇବୁ ଆଜି। ଏବେ ଟିକେ ପଟାଙ୍ଗୀ ଲୋକ ଗହଳି ରହୁଛନ୍ତି ନାଇଁ କି? ଆଗେ ସେତିକି ରହୁନଥିଲେ ହେଲେ। କେମିତି ଭାଇ ପୁରା ଗହଳି ଅଛି, କାହିଁକିନା ଆଗକୁ ନ୍ୟୁ ଇୟର୍ ଆସୁଛି, ତେଣୁ ପୁରା ସମସ୍ତେ ପ୍ରିପାରେସନ୍ ଜୋରଜାର କରୁଛନ୍ତି। ହେଉଛି ଭାଇ ପଟାଙ୍ଗୀ ଆଉ ପଟାଙ୍ଗୀ ଥାନା। ଆପଣ ପଟାଙ୍ଗୀ ଥାନା ଦେଇକି ଦେଓମାଳି ଏବଂ ଗାଲିକେପ୍ଟର ଦୁଇଟି ଯାକ ଟୁରିଷ୍ଟ ପ୍ଲେସ୍ ଆପଣ ଦେଖିକି କଭର କରିପାରିବେ। ଦେଖନ୍ତୁ, ଇଏ ହେଉଛି ଥାନା। ଆପଣ ଥାନା ରୋଡ଼ ଦେଇକି ଆପଣ ଯାଇପାରିବେ ଦେଓମାଳି ରାସ୍ତା। ଆଉ ଏପଟେ ଆପଣ ଯିବେ ଯଦି ହେଲେ ଆପଣଙ୍କୁ ଗାଲିକାପ୍ଟର ଏବଂ ଦେଓମାଳି, କୋଟିଆ ଦୁଇ ତିନୋଟି ଜିନିଷ ଆପଣ ଦେଖିକି ଯାଇପାରିବେ। ବହୁତ ସହଜ ଆପଣଙ୍କୁ। ଏ ରୁଟ୍ଟି ବି ବହୁତ ସହଜ ଅଛି ଆଉ ରୁଟ୍ ବି ଭଲ ଅଛି ଯିବାକୁ, ରାସ୍ତା ଭଲ ଅଛି। ଦେଖିବେ ଭାଇ ଆଗରେ ପଟାଙ୍ଗୀର ଏବେ ମେଡ଼ିକାଲ, ବହୁତ ବଡ଼ ମେଡ଼ିକାଲ। ଆଉ ଏ ହେଉଛି ସ୍କୁଲ। ଇଏ ହେଉଛି ଭାଇ ପଟାଙ୍ଗୀ ମେଡ଼ିକାଲ, ଏବେ ବହୁତ ସୁନ୍ଦର ହେଇଗଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀ ଦେଖୁଥିବେ, ଭିତରେ ବହୁତ ସୁନ୍ଦର ଅଛି। ପଟାଙ୍ଗୀରୁ କିଛି ବାଟ ଆପଣ ଏମିତି ଟିକେ ରାସ୍ତା ପଡ଼ିବ, ତାପରେ ବହୁତ ଭଲ ରାସ୍ତା ପଡ଼ିବ, ଆଉ ପିଚୁ ରାସ୍ତା। ଏ ବି ପିଚୁ ରାସ୍ତା, କିନ୍ତୁ ଟିକେ ସର୍ଟକଟ୍ ଅଛି। ଦୁଇଟି ଗାଡ଼ି ଆରାମସେ କଭର କରିବ ଟିକେ ଆଡ଼ଜଷ୍ଟରେ। ଆଉ ଆଗକୁ ଆପଣ ଏଇଠୁ ଗୋଟେ 4-5 କିଲୋମିଟର ଗଲା ପରେ ବହୁତ ବଢ଼ିଆ ରାସ୍ତା ପଡ଼ିବ, ଆପଣ ଆରାମସେ ଟ୍ରାଭେଲିଂ କରିପାରିବେ। ଏବେ ଭାଇ ଯିବା ଆମେ ରଥବାଲି ଜଳପ୍ରପାତ। ଦେଖୁଥିବେ ରଥବାଲି ଜଳପ୍ରପାତ। ଆପଣ ଏଠୁ ଲେଫ୍ଟ ବୁଲିବେ। ଦେଖୁଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ITI, Pottangi ITI। ଆଉ ଏପଟେ ଆଦର୍ଶ ସ୍କୁଲ ଗୋଟିଏ ଅଛି। ଏପଟେ ଏରିଆ ଟିକେ ଡେଭଲପମେଣ୍ଟ ଏବେ ହେଲାଣି, କାହିଁକିନା ଏପଟେ ବେଶୀ ଲୋକ ଏବେ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ବହୁତ। ଏପଟରେ ଯେତିକି ବି ଗାଁ ଅଛି ସବୁ ଗାଁ ଏବେ ଡିପେଣ୍ଡ କରୁଛନ୍ତି। ଆଉ ଖାସ କରି ଦେଓମାଳି ଏବଂ ଗାଲିକେପ୍ଟର ଦୁଇଟି ଟୁରିଷ୍ଟ ପ୍ଲେସ୍ ଥିବା ଯୋଗୁଁ ଏ ରାସ୍ତା ଟିକେ ଏବେ ବହୁତ ଭଲ ଅଛି। ଆଉ ଆଗକୁ ବି ଆହୁରି ମରାମତି ପୁନରୁଦ୍ଧାର ହେବ। ଆପଣ ଯିବା ରାସ୍ତାରେ ଖାଲି ପାହାଡ଼ରେ ଆପଣ ଯିବେ, କାହିଁକିନା ପଟାଙ୍ଗୀରୁ କିଛି ବାଟ ଆସିଲା ପରେ ଟୋଟାଲି ଆପଣ ଦେଓମାଳି ପର୍ଯ୍ୟନ୍ତ ପାହାଡ଼ ଉପରେ ହିଁ ଯିବେ। ତାର ମଜା ଟିକେ ନିଆରା, ପାହାଡ଼ ଉପରେ ଯିବା ମଜା। ଦେଖୁଥିବେ ଖାଲି ଟର୍ନିଂ ଉପରେ ଟର୍ନିଂ। ଏ ଥଣ୍ଡା ଲାଗିଲା ନାଇଁ କି? ବଡ଼ ପାଡୁ ଆଁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଦେଖୁଥିବେ ଦୁଇପଟେ କଦଳୀ ଗଛ କେତେ ସୁନ୍ଦର ଗ୍ରୀନ୍ ଅଛି। ଆଉ ଏବେ ସବୁ ଘର ବି ତିଆରି କଲେଣି ସମସ୍ତେ। ଆଉ ଅଧିକ ଅଧିକ ଏ ଗାଁରେ ଚାଷ କରିଥାନ୍ତି ଲୋକମାନେ। ଆଡ଼େ ହରି କୁକୁର ତ ସବୁ ନାଇଁରେ। ଏବେ ଅଲରେଡ଼ି ସବୁ କ'ଣ ଯାରେ କଣ?
କନ୍ଧମୂଳ ଦେଖୁଥିବେ କିନ୍ତୁ କନ୍ଧମୂଳ ଏଇ ବସ୍ତା ବସ୍ତା କନ୍ଧମୂଳ କନ୍ଦା ହେଇଛି, ଏବେ ସବୁ ବିକ୍ରି ହବ ଆଗକୁ। ସୁନ୍ଦର ନଦୀଟି ଅଛି ଏଠି ଦେଖୁଥିବେ। ଇଏ ହଉଛି ଭାଇ ନୂଆ ଗାଁ। ଏପଟେ ଟାୱାରର ଟୋଟାଲି ପ୍ରୋବ୍ଲେମ ନାହିଁ। ଦେଖୁଥିବେ ସବୁ ଜିଓର ଟାୱାର ମାନେ ସବୁ ବସିଛି ଏଠି। ଭାଇ, ଆମେ ଏବେ ହେଲିକପ୍ଟରରେ ପହଞ୍ଚିଗଲୁ। ଆଉ ଆଁ? ଆଉ ମାନେ ତୁ ଇଏ ହେଉଛି ଭାଇ ହେଲିକପ୍ଟର। ଆଉ ବହୁତ ଲୋକ ଆସୁଛନ୍ତି, ଆଜି ଟିକେ କମ୍ ଲୋକ ଅଛନ୍ତି। ପାର୍କିଂ ପ୍ଲେସ୍ ବି ଅଛି, ଆପଣ ଆଣିଲେ ଗାଡ଼ି four wheeler, two wheeler parking place ଆପଣ ରଖିପାରିବେ। ଏଠି ଦେଖୁଛନ୍ତି ଆମେ। ହଁ, ଚାଲ, ରହିଯା ରହିଯା। ହଁ, ଚାଲ। ରାସ୍ତା ଆଜି ତମ ନାଁ ରେଜିଷ୍ଟର ରାସ୍ତା କରିଦେଲ ନାଇଁ? ଆଜି ରୋଡଟା ତମର, ଆଉ ତମର ରୋଡ, ଆଉ ତମର ଟିକେ ପାଣି କମ ଅଛି ଏଠି, ତଳୁ ଖସିବା କଥା ନାହିଁ ନାଇଁ ରେ। ଇଏ ହଉଛି ହେଲିକପ୍ଟର, ଦେଖୁଥିବେ ଏଥିରେ ଆମର ବହୁତ ବଡ଼ ୱାର୍ଡ ଲେଖା ହେଇଛି ହେଲିକପ୍ଟର। ଆଉ ଏଠୁ ଆପଣ ଦେଖେଇବି ସିନ୍ ତଳର। ଦେଖୁଥିବେ ଭାଇ, ଭ୍ୟୁ ପ୍ଲେସ୍ କେମିତି ଅଛି, ମାନେ ବହୁତ ସୁନ୍ଦର ଅଛି। କୋଉଟା ଲାଇଟ୍ ଜଳୁଛି? ଓହୋ, ଲାଗୁଛି, ଲାଇଟ୍ ଲାଗୁଛି ନାଇଁ? ମସ୍ତ। ଘରେ ବଢିଆ ଜାଗା ଅଛି ତାଙ୍କର ଭୋଜି କରିବା ପାଇଁ। ଏ କି ସିନ୍ ରେ, ଏକରା ସିନ୍ ନେ ସେ ପାଖକୁ ଯା ରେ, ରହିଯା ନା, ଆଉ ଟିକେ ଯିବା ଆଗକୁ। ଭାଇ, ଦେଖୁଛନ୍ତି ନା କେମିତି ପୁରା ଆମେ ପାହାଡ଼ ପୁରା ଟପରେ ଅଛୁ, ଆଉ ଚାରିପଟେ କେମିତି ଦୃଶ୍ୟ, ପୁରା କେରକେରା ଭ୍ୟୁ ପଏଣ୍ଟ ଅଛି। ରହିଯା, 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 ରହିଯା। ଦେଖୁଛନ୍ତି କେମିତି ପୁରା ଭ୍ୟୁ ପଏଣ୍ଟ ଅଛି ହେଲିକପ୍ଟରର। ଟୋଟାଲି ପୁରା ଏରିଆଟି ପୁରା କଭର କରୁଛି। ପାହାଡ଼ ଉପରେ ହିଁ ଆମେ ଏବେ ଅଛୁ ପୁରା ହାଇଟ୍ରେ। ଆଉ ତଳ ଦୃଶ୍ୟ ଦେଖୁଥିବେ କେତେ ଡାଉନରେ ସବୁ ପାହାଡ଼ ମାନେ ଅଛନ୍ତି। ଆଉ ତଳେ ତ ହେଲିକପ୍ଟର ଝରଣା ପାଣି ବହୁଛି। ବହୁତ ସାରା ଆମର ଟୁରିଷ୍ଟ ବୁଲିବା ଆସିଛନ୍ତି ଏଠିକି। ଆଉ ଆଗକୁ ନ୍ୟୁ ଇୟର୍ ଅଛି, ତେଣୁ ଅଧିକରୁ ଅଧିକ ଲୋକମାନେ ବୁଲିବାକୁ ଆସୁଛନ୍ତି। ଭାଇ, ଇଏ ହେଉଛି ହେଲିକପ୍ଟର। ଆଉ ଟୋଟାଲି ଏରିଆଟି ପୁରା ଭ୍ୟୁ ପଏଣ୍ଟ। ଆପଣ ଯଦି ହେଲିକପ୍ଟର ଆସୁଛନ୍ତି, ବହୁତ ମଜା ଲାଗିବ। ଆଉ ଯଦି ଭୋଜି ଭାତ କରିବା ଇଣ୍ଟେନସନ୍ ଆପଣ ଯଦି ଅଛି, ତାହେଲେ ଏରିଆଟି ବହୁତ ଭଲ ଅଛି। ଆଉ ଖାସ କରି ଆପଣ ଯଦି ହେଲିକପ୍ଟର ଆସୁଛନ୍ତି, ପାଣି ଭିତରକୁ ଯିବେନି, ଆପଣ ପାଣିରୁ ଦୂରେଇକିନା ରହିକିରି ଏନ୍ଜୟ କରନ୍ତୁ। କାହିଁକିନା କଣ୍ଟିନ୍ୟୁ ପାଣି ଯିବା ଦ୍ୱାରା ଶିଉଳି ପଡ଼ି ଅଛି, ଯଦି ଗୋଡ଼ ଖସିଲା ଜୀବନ ରହିବ ଯିବ, ସେଇଟା ତ ଭଗବାନ ଜାଣିଛନ୍ତି। କିନ୍ତୁ ମୋର ଗୋଟେ ଉପଦେଶ, ଆପଣ ଆସୁଛନ୍ତି ହେଲେ ଉପରେ ରହିକିରି ଏନ୍ଜୟ କରନ୍ତୁ, ଯାଆନ୍ତୁ, ଚାଲନ୍ତୁ। ଆପଣ ଆଉ ଦେଖେଇବି ଭ୍ୟୁ ପଏଣ୍ଟ କେମିତି କ'ଣ ଅଛି। ଫାଇନାଲ ଭାଇ, ଏବେ ହେଲିକପ୍ଟର ଆମେ ବୁଲିଲୁ, ଆଉ ଏବେ ଚାଲିଲୁ ଆମେ ଦେଓମାଳି। ଦେଓମାଳି ଯିବା ରାସ୍ତାରେ କେମିତି ଭ୍ୟୁ ପଏଣ୍ଟ ପଡ଼ୁଛି ଆପଣ ଦେଖେଇବି ଏବେ। ଦେଖୁଥିବେ କେମିତି ଭ୍ୟୁ ପଏଣ୍ଟ ଆଉ ଭ୍ୟୁ ଚାରିକାନି ପୁରା ଭାଇ ଗଛଲତାରେ ପରିପୂର୍ଣ୍ଣ, ଆଉ ମଝିରେ ରୋଡ଼ଟି ବହୁତ ସୁନ୍ଦର ଅଛି। ଆଉ ଆଜି ଟିକେ ଥଣ୍ଡା ପାଗ ଟିକେ ଅଛି, ଶୀତିଶିଆ ଲାଗୁଛି। ହେଲେ ବି ଲୋକ ଆସିବାର କମ୍ ନାହିଁ, ବହୁତ ପ୍ରବଳ ଲୋକ ଦେଓମାଳି ଆସୁଛନ୍ତି। ଆଉ ଦେଖିବା ଦେଓମାଳି ଗଲେ କ'ଣ କ'ଣ ଅଛି। ମୁଁ ତ ଯାଇଛି, ବହୁତ ଥର ବୁଲିଛି, ଆଉ ଆଜି ଆସିଛୁ ତ ଗୋଟିଏ ବ୍ଲଗ୍ କରି ଆପଣଙ୍କ ପାଖରେ ପକେଇଦେବି ଭାବୁଛି। ତେଣୁ ପଟାଙ୍ଗୀରୁ ଦେଓମାଳି ଟୋଟାଲି ବ୍ଲଗ୍ଟି ଆପଣଙ୍କୁ ଦେଖିପାରିବେ।
କୋଉଠି କଳା ପଚାରୁ ରେ? ଇଏ କିଛି ଜାଣିନି ରେ, ମିଛ ଯାହା ଡାଉଟି ମାରିଲା କି ଆମକୁ ହସେଇ ଦେଇଥାନ୍ତା। ଆମେ କଣ ଖାଇବ? କେତେ ଖାଉ ରେ? ହଁ, ଖାଇବା କାଇଁ? ବାଟରେ ଯାଉ ଯାଉ ଦେଖୁଥିବେ, ବହୁତ ସୁନ୍ଦର ଗାଁଟି ପଡ଼ିଲା। ଏ ହେଉଛି ଗାଲିଗାପଟର। ଏ ଗାଁ ନାଁ ହେଉଛି ଭାଇ ଗାଲିଗାପଟର। ଆଉ ବହୁତ ବଡ଼ ଗାଁ। ଆଜି ପାଗ ଟିକେ ଥଣ୍ଡା ଅଛି ନାଇଁ କୈଳାସ? ତୋତେ ଖରା ପାଗ ଦରକାର କି ରେ? ଆଁ ଆଉ ଚାଲିଲୁ ଏଠୁ ଦେଓମାଳି। ଏଠୁ ହେଉଛି 12 କିଲୋମିଟର, କୋଟିଆ 10 କିଲୋମିଟର। ଆଉ ବହୁତ ସୁନ୍ଦର। ହଁ, ଗୁଡ୍ ଗୁଡ୍। ଏବେ ସବୁ ଦେଖୁଥିବେ, ଏଇ ସବୁ ଧାନ ଏବେ ରୋଇବେ। ସବୁ ଧାନ ପକେଇଛନ୍ତି ଏବେ, ଧାନ ତଳି। ଆଉ ଟାୱାରର ଭାଇ ସମସ୍ୟା ନାହିଁ। ଜିଓ ଟାୱାର ପାଖାପାଖି 10 କିଲୋମିଟର, 12 କିଲୋମିଟର ଗୋଟେ ଜିଓ ଟାୱାର ବସୁଛି ଏପଟେ। ଏବେ ଚାଲିଲୁ ଆମେ ଦେଓମାଳି। ଆଉ ଦେଓମାଳି କେମିତି? ଆଜି ଟିକେ ମେଘ ପାଗ ଅଛି, ତେଣୁ ପୁରା ଏରିଆ ପୁରା ଟିକେ ଅନ୍ଧାର ଟାଇପର ଅଛି। ଇଏ ହେଉଛି ଆଉ କିଛି ଆଉ 2-3 କିଲୋମିଟର ଗଲା ପରେ କୋଟିଆ ପଡ଼ିବ ଭାଇ। ଏବେ ଆମେ କୋଟିଆ ଆଉ ଦେଓମାଳି ଯିବା ରାସ୍ତାରେ ପହଞ୍ଚିଲୁ ଏବେ। ଇଏ ହେଉଛି କୋଟିଆ ଦେଓମାଳି ଯିବା ରାସ୍ତା। ଆପଣ ଯଦି ରାଇଟ୍ ଯିବେ ପଟାଙ୍ଗୀରୁ, ଆପଣ ଯଦି ଗାଲିକାପ୍ଟର ଦେଇ ଆସୁଛନ୍ତି, ତାହେଲେ ଆପଣ ଯଦି ରାଇଟ୍ ଯିବେ ତାହେଲେ କୋଟିଆ ଯିବେ। ଆଉ ଏଠି ଆପଣ ଦେଖୁଥିବେ, ଏଠି ହେଉଛି 7 କିଲୋମିଟର ଦେଓମାଳି। ଆମ ଲେଫ୍ଟ ଆପଣ ଯିବେ, ଦେଓମାଳି ଯିବେ। ଏବେ ଆମେ ଯିବୁ। ଏଠି ଭାଇ 7 କିଲୋମିଟର ଲେଖା ହେଇଛି, ଆଉ ଏଠି ଦେଓମାଳି 11 କିଲୋମିଟର ଲେଖା ହେଇଛି। କନଫ୍ୟୁଜ୍ ଆମେ ଅଛୁ କେତେ କିଲୋମିଟର। ଆଉ ଗାଡ଼ିର ସ୍ପିଡ଼ ମିଟର ଦେଖିବୁ କେତେ କିଲୋମିଟର ଯାଉଛି। ଗଲା ପରେ ଆପଣ କହିଦେବି ଏକ୍ଜାକ୍ଟଲି କେତେ କିଲୋମିଟର ଏଇ ଛକରୁ ଦେଓମାଳି ଟପ୍କୁ। ଭାଇ, ଚାଲିଲୁ ଆମେ ଦେଓମାଳି। ଆଉ ଆପଣ ଦେଖିଲେ କୋଟିଆ ଯିବା ରାସ୍ତା ଏବଂ ଦେଓମାଳି ଯିବା ରାସ୍ତା। ଦେଓମାଳି କି ଗୋଟେ ବୋର୍ଡ଼ ଲେଖା ହେଇଛି 6 କିଲୋମିଟର, 7 କିଲୋମିଟର, ସରି, 7 କିଲୋମିଟର। ଆଉ ଗୋଟେ ବୋର୍ଡ଼ ଲେଖା ହେଇଛି 11 କିଲୋମିଟର। ଏକ୍ଜାକ୍ଟଲି କେତେ କିଲୋମିଟର ଆମେ ସ୍ପିଡ଼ ମିଟରରେ ଦେଖିକିନା କହିଦେବି ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କେତେ ମିଟର, କେତେ କିଲୋମିଟର ରହୁଛି ଛକରୁ ଦେଓମାଳି ଟପ୍କୁ। କେମିତି ଭ୍ୟୁ ପଏଣ୍ଟ ଆଉ ସିନେରୀ ତ ଭାଇ କେରକେରା ସିନେରୀ। ଆପଣ ଯଦି ଆସୁଛନ୍ତି ଫଟୋ ସୁଟ୍ ପାଇଁ, ତାହେଲେ ଦେଓମାଳି ଆପଣଙ୍କ ପାଇଁ ବେଷ୍ଟ ଚଏସ୍। ଆସିବେ, ଫଟୋ କିମ୍ବା ଭିଡ଼ିଓ ଯାହା ବି କରିବେ, ଆପଣ ଏଠି ମସ୍ତ କରିଯିବେ। କେମିତି ରୋଡ଼ ପୁରା ଚକାଚକ ରୋଡ଼, ମାନେ ରୋଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୋଡ଼ ବି ଖରାପ ନାହିଁ, ବହୁତ ବଢ଼ିଆ ରୋଡ଼। ଆପଣ ଟ୍ରିପ୍ରେ ବହୁତ ମଜା ହେବ। ହଁ, ହର୍ନ ସିଗ୍ନାଲ ଅଛି ବୋଲେ ଆମର ହର୍ନ ମାରା ହବ। କାହିଁକିନା ଏବେ ଭାଇ ନ୍ୟୁ ଇୟର୍, କାହିଁକିନା ଆଉ 2 ଦିନ ପରେ ନ୍ୟୁ ଇୟର୍ ଷ୍ଟାର୍ଟ ହେଇ ମାନେ ଆସିବ ଭାରି। ତେଣୁ ଅଧିକରୁ ଅଧିକ ଏଠି କାରରେ ଆସୁଛନ୍ତି ବୁଲିବାକୁ। ବହୁତ ଟର୍ନିଂ ଥିବା କାରଣରୁ ଆପଣ ଯଦି ଆସୁଛନ୍ତି, ତାହେଲେ ହର୍ନ ମାରି ମାରି ଆପଣ ଉପରକୁ ଚଢ଼ିବେ, କାହିଁକିନା ହଠାତ୍ ଡାଉନ୍ ଅଛି, କାର୍ କିମ୍ବା ବସ୍ ଏପଟେ ଯିବା ଆସିବା କରୁଛି। ଆଉ ସେଫଲି ଭାଇ ଆସିବେ, ସେଫଲି ଯିବେ।
ହାଏ ହାଏ। ଫଟୋ ସୁଟ୍ ଟିକେ କରିବୁ, କାହିଁକିନା ଲୋକେସନ୍ ମସ୍ତ ଅଛି ଏଠି। ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଦେଓମାଳି ଆମେ ବାହାରିବୁ। ଆମର କ୍ୟାମେରାମ୍ୟାନ୍ କୈଳାସ, ଛୋଟା କୈଳାସ ଶୋଇପଡ଼ିଲାଣି। ଫଟୋ ଉଠିଗଲେ ଶୋଇପଡ଼ିଲାଣି ସେ ତଳେ। କ'ଣ କରିବା, ଫଟୋ ପାଇଁ ପାଗଳ ସିଏ। ଆଉ ଗୋଟେ ଅଛି ଫଟୋ ଉଠିବା, କ'ଣ କରିବା, କାହାକୁ କୋଉଟା ଇଣ୍ଟରେଷ୍ଟ। ଫାଇନାଲି ଭାଇ, ଏବେ ଆମେ ଦେଓମାଳି ଅଧା ରାସ୍ତାରେ ଅଛୁ ଏବେ। ଆଉ ଇଏ ହେଉଛି ମସ୍ତ ଚକାଚକ ରୋଡ଼। ଆପଣ ଆସୁଛନ୍ତି ତାହେଲେ ନ୍ୟୁ ଇୟର୍ରେ ଆସନ୍ତୁ। ଏବେ ତ ନ୍ୟୁ ଇୟର୍ 2 ଦିନ ରହିଲା। ପୁରୁଣା ବର୍ଷ ବାଏ ବାଏ, ନୂଆ ବର୍ଷ ହାଏ ହାଏ। ଆଜି ଟିକେ ଲୋକ କମ୍ ଅଛନ୍ତି, କାଲି ଟିକେ ଲୋକ ଅଧିକ ଥିଲେ, ସବୁ ଫିଷ୍ଟ କରୁଥିଲେ ରେ। ନାଇଁ, ଆମେ କାଲି ଭୁଲ କରିଦେଲେ। ଫାଇନାଲି ଭାଇ, ଏବେ ଆମେ ପହଞ୍ଚିଗଲୁ ଦେଓମାଳି। ଆଉ ଦେଓମାଳି ଏଠୁ ଆଉ ଗୋଟେ 100 ମିଟର ରହିଲା ଦେଓମାଳି ଯିବାକୁ। ଆଉ ସମସ୍ତେ ଏବେ ଦେଓମାଳି ଯାଉଛନ୍ତି। ଫାଇନାଲି ଭାଇ, ଏବେ ଆମେ ଦେଓମାଳି ପହଞ୍ଚିଗଲୁ। ଆଉ ଦେଓମାଳି ଏବେ ଇଏ ହେଉଛି ଗେଟ୍, ଦେଓମାଳି ଗେଟ୍। ଆଉ ଚାଲିଲେ ଆମେ ଧୀରେ ଧୀରେ, ରାସ୍ତା ଟିକେ ଖରାପ ଅଛି, ତେଣୁ ଆରାମରେ ଯିବା ଆମେ। କାଉଆଡ଼େ ହଁ ଦେଖୁଛନ୍ତି, ବହୁତ ଲୋକ ଏବେ ଦେଓମାଳି ଯାଇଛନ୍ତି ଅଲରେଡ଼ି, ଏବେ ରିଟର୍ନ ବି ହେଉଛନ୍ତି ଏବେ ସମସ୍ତେ। ସବୁ ରହିବେ ରେ ଭାଇ, କ'ଣ କରିବା, ଆମ ଲାଇଫ୍ ତ ସେମିତି, ଆମେ ବୁଲିବା। ଦେଖୁଥିବେ ଦେଓମାଳିର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଆଉ ନେଟୱାର୍କ ଭାଇ ପ୍ରୋବ୍ଲେମ୍ ନାହିଁ ଦେଓମାଳିରେ, କାହିଁକିନା ଦେଓମାଳି ଟପ୍ରେ ଗୋଟିଏ ନେଟୱାର୍କ ଟାୱାର ବସିଛି। ତେଣୁ 4G, 5G ଆପଣ ମିଳିବନି, ଖୋଜିଲେ ବି ଆପଣ 4G ହିଁ ମିଳିବ। 4G ତ ବହୁତ କଷ୍ଟରେ, ବହୁତ ଦିନ ପରେ ଭାଇ 4G tower Deomali ଉପରେ ବସିଲା। କିଲୋମିଟର ନା ଭାଇ, କୋଟିଆ ଛକରୁ ଦେଓମାଳି ହେଉଛି 7 କିଲୋମିଟର। ଅଲରେଡ଼ି ଆମେ ଏବେ ପହଞ୍ଚିଗଲୁ ଦେଓମାଳି ଗେଟ୍ରେ। ଏଠୁ ଆମକୁ ଫ୍ରିରେ ଛାଡ଼ିବେ, କାହିଁକିନା ଆମେ ତାଙ୍କର ଆମେ ଚିହ୍ନା ଲୋକ। ଆମର ପସନ୍ଦ ନାହିଁ କି ଆମେ ଚିହ୍ନା ବି। ଅଲରେଡ଼ି ଭାଇ, ଆମେ ଏଠି ଗେଟ୍ ପାସ୍ ହେଇଗଲୁ। ଏଠୁ ଆମେ ଆଉ 70 ଟଙ୍କା କଲେକ୍ଟ କରିବୁ ଆଉ ଉପରକୁ ଯିବୁ ଏବେ। ଅଲରେଡ଼ି ଭାଇ, ଏବେ ଆମେ ବାଇକ୍କୁ 30 ଟଙ୍କା ଦେଇକି ଗେଟ୍ ପାସ୍ କଲୁ। ଆଉ ଏବେ ଚାଲିଲୁ ଆମେ ଦେଓମାଳି ଟପ୍ରେ। ସୁଟ୍ ଆଉ କୁଆଡ଼େ କାର ଗାଡ଼ି କୁଆଡ଼େ ହେଲା? ଏ ହେଉଛି ପାରାସୁଟ୍ର ଏରିଆ। ପାରାସୁଟ୍ ବନ୍ଦ ହେଇଗଲା ନା କ'ଣ? ବନ୍ଦ ହେଇଗଲା ବୋଧେ। ବନ୍ଦ କରିଦେଲା ବୋଧେ। ଏଠି ଭାଇ ପାରାସୁଟ୍ ହଉଛି। ଆପଣ ଯଦି ପାରାସୁଟ୍ ମଜା ନେବା ଚାହୁଁଛନ୍ତି, ତାହେଲେ ଆସିକି ଆପଣ ମଜା ନେଇପାରିବେ। ଏଇଠି ଗୋଟେ ରେଡି ହେଇକି ଅଛି ରେ। ଆଁ ଗୋଟେ ଜାଗାରେ ଗାଡ଼ିଟା ରଖିଲୁ, ଗୋଟେ ଗାଡ଼ିଟା ରଖେ କୋଉଠି ଗୋଟେ। ରୋଡ କ୍ଲୋଜ, ୱାର୍କ ଇନ୍ କ୍ଲୋଜ, ରାସ୍ତା ବନ୍ଦ ଅଛି ନା। ଦେଖିବା ଟିକେ ପାରାସୁଟ ରଖ। ଆଜିର ଭାଇ ଦେଓମାଳି କ୍ଲାଇମେଟ୍ ମସ୍ତ ଅଛି। ଯଦି ଆପଣ ଆସୁଛନ୍ତି ତାହେଲେ ଏଠି ଏନ୍ଜୟ କରିବେ ଏବଂ ପାରାସୁଟ୍ରେ ବି ଏନ୍ଜୟ କରିପାରିବେ। ତା ସହିତ ଏବେ ନ୍ୟୁ ଇୟର୍ ଆମର 2 ଦିନ ପରେ ନ୍ୟୁ ଇୟର୍ ଆସିବ। ଆଜି 29/1ରେ ନ୍ୟୁ ଇୟର୍। ଆଉ ଦେଖୁଥିବେ, ବହୁତ ସାରା ଲୋକ ବି ଆସିଛନ୍ତି ଆଜି। ଆଉ ଆମେ ଏବେ ଟପ୍ ଯାଇନୁ, ଟପ୍ ଗଲେ ଦେଖେଇବି ଆପଣ କେତେ ସାରା ଲୋକ ଆସିଛନ୍ତି ଆଉ ସବୁ ଦେଖେଇବି। ଅଲରେଡ଼ି ଚାଲନ୍ତୁ ଯିବା। ଇଏ କହୁଥିବେ ଆଜି ଜାଣିଛନ୍ତି, ଇଏ ଗୋଟେ ଅଲଗା ଇଣ୍ଟେନସନ୍ ହେଇଛି। ଇଏ ହେଉଛି ଦେଓମାଳି ରେଷ୍ଟୁରାଣ୍ଟ। ଆଉ ଏଠି ଭାଇ ଅଲରେଡ଼ି ଶୀତ ଟିକେ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଉପରେ ଥଣ୍ଡା ଟିକେ ଜୋର ପଡ଼ୁଛି, ତେଣୁ ଶୀତ ହେଲା, ଶୀତ ଲାଗୁଛି। ଆଉ ମୋତେ ବି ଟିକେ ଖାସ ଉଠେଇଦେଲାଣି ଥଣ୍ଡାରୁ। ଦେଖୁଥିବେ କେତେ ଲୋକ ଆସୁଛନ୍ତି। ଆଉ ଏଠି କ'ଣ ଦୋକାନ କି ଏଟା? କୁରକୁର ଦୋକାନ। ଇଏ ହେଉଛି ଦେଓମାଳି କଟେଜ। ଯଦି ଆପଣ ରହିବାକୁ ଚାହିଁବେ, ତାହେଲେ ରହିପାରିବେ। ରାତି ରହିକିନା ଆପଣ ରାତିରେ ଏନ୍ଜୟ କରିପାରିବେ ଭ୍ୟୁର। ଦେଖିବାକୁ ଗଲେ ଭାଇ, ଏଠି ଆପଣ ଯଦି ଆସୁଛନ୍ତି, ତାହେଲେ ଫ୍ୟାମିଲି ଧରି ଆସୁଛନ୍ତି, ଫ୍ୟାମିଲି ପ୍ଲାନିଂ କରି ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଘରୁ ହିଁ ପ୍ରିପାରେସନ୍ ହେଇକି ଆସନ୍ତୁ, ରୋଷେଇ କରି ଖାଇକିନା ଏପଟେ ଯିବେ ଆପଣ। ଆଉ ଏଠି ଲୋକମାନେ ରୋଷେଇ କରି ଅଧିକାଂଶ ଲୋକ ରୋଷେଇ କରି ଖାଉଛନ୍ତି। ଦେଖିବାକୁ ଗଲେ ଯେଉଁ ହୋଟେଲ ଅଛି ଆଉ ଯାହା ବି ଦୋକାନ ଅଛି, ବହୁତ ବହୁତ ରେଟ୍ ଖାଇବାଟା। ଧନୀ ଲୋକ ସିନା ଭାଇ ଖାଇପାରିବ, ଗୋଟେ ଗରିବ ଲୋକ ଯଦି ବୁଲି ଆସିଥିବ, ତାହେଲେ ସେଇ ଖାଇବା ତା ପାଇଁ ବହୁତ କଷ୍ଟ ହେଇଯିବ। ଖାଲି ତ ଭାଇ ଫଟୋ, ଦେଓମାଳି ଯିଏ ଆସୁଛି ହେଲେ ଫଟୋ ଉଠେଇବେ, ଆଉ କିଛି ନାହିଁ। ଫଟୋ ଛଡ଼ା ଆଉ କିଛି ନାହିଁ ଏଠି। ହଁ, କେତେ ଟାଇମ୍ ମିଳୁଛି ମୁଁ ପଚାରି କହିବି ର। ଏ ନାଇଟ୍ କ୍ୟାମ୍ପିଂରେ ହେଡ୍ ରେ। ହଁ, ନାଇଟ୍ କ୍ୟାମ୍ପ ଯେ ତୁ ଏମ୍ ନାଇଟ୍ କ୍ୟାମ୍ପ କିଣିପାରିବୁ, ଜାଣିଛୁ ତ? ନିଜେ ଆଣିପାରିବୁନି ଏଠିକି ନାଇଁ। ଦେଖୁଥିବେ, ଏଠି ସବୁ ରୋଷେଇ ଚାଲିଛି ଜୋରସୋର ଉପରେ। ସବୁ ଆସୁଛନ୍ତି, ରୋଷେଇ କରିକିନା ସବୁ ଖାଉଛନ୍ତି। ଆହୁରି ସବୁ ଧରିକିନା, ଅଧିକାଂଶ ଲୋକ ଧରିକିନା ଆସୁଛନ୍ତି ଏଠି ଖାଇବା ପାଇଁ। ରୋଷେଇ କରିବା ଏଠି ଟିକେ ପାଣିର ସମସ୍ୟା ଟିକେ ରହୁଛି, ତେଣୁ ଯିଏ ବି ଧରିକିନା ଆସି ହିଁ ଖାଉଛନ୍ତି। ଆଉ ଏଠି ଆମେ ଯିବୁ ଚାଟପଟା ଟିକେ ଖାଇବା, ମଜା ଲାଗିବ ଟିକେ। ଚାଲ ରେ, ଆଜ ଚଟପଟା ଆଜ। रुक जा, जरा रुक जा। ଆରେ ଆମେ ଡାକିଲେ ଖାଇଯିବୁ ନା ଆମେ। ଅଲରେଡ଼ି ଭାଇ ଏଠି ଆମେ ଟିକେ ଚାଟ୍ ଖାଇବା, ତାପରେ ଆମେ ଚାଟ୍, ଚଟପଟା ଚାଟ୍। ଏବେ କ'ଣ ରେ, ଆଉ ହସୁଛୁ ପୁଡ଼ିଆ ଖାଇକିନା? ହଁ, ମୁଢ଼ି ଦଉନା ବାପା, ମୁଢ଼ିଟା ବାଗେଇ ବନ ହେଲା, ପୁରା କେରକେରା ବାଗେଇ ବନ। ନାଇଁ, ରାଗ ନାହିଁ। ଏଠି ତ ବାପା ପାଣି ମିଳୁନି, ଆଉ ରାଗ ଖାଇଲେ କୋଉଠି ପାଣି ଆଣୁ ଆମେ? ଗୋଟେ ଗୋଟେ ଟେପ୍ ଯଦି ଥାନ୍ତା ଦେଓମାଳି ଉପରେ ପର୍ଯ୍ୟନ୍ତ ହେଲେ ମସ୍ତ ହେଇଥାନ୍ତା, ନାଇଁ ରେ? ହନୁମାନ ଚାଲେ, ହନୁମାନଗିରି ଚାଲ, ଚାଲନୁ ଚାଲେ, ରହିଥିଲୁ ରହିଯିବା ଆମେ। ଦେଖୁଥିବେ କେତେ ସାରା ଲୋକମାନେ ଅଛନ୍ତି ଉପରେ ଏବେ, ମାନେ ଦେଖିବାକୁ ଗଲେ ବହୁତ ଲୋକ ଅଛନ୍ତି। ସାଇଡ୍ କରିଦେ, ରହିଯା ଚା। ଏକଲା ଗଲେ ମା କ'ଣ ଭଲ ଲାଗିବ? ମା ଏକଲା ଗାଡ଼ିରେ ବଇଛନ୍ତି। ଦେଖୁଥିବେ କେତେ ସାରା ଲୋକ ଆସୁଛନ୍ତି ଭାଇ ଦେଓମାଳିକି ବୁଲିବାକୁ। ଆଉ ଚାଲୁନୁ, ଯୋଉ ଗାଡ଼ି ଯାଉଛି ଆମର। ଏଠି କ'ଣ ବିକା ହଉଛି? ଚଟପଟା। ଆଗକୁ କ'ଣ ବିକା ହଉଛି? ଆଉ ଗାଡ଼ିଟାକୁ ରଖିଦେ, ଏଠି ରଖିଦେ ଗାଡ଼ି। ହଁ, ହାଲିଆ ଲାଗିଲାଣି ଆଉ ଭାଇ, ଉପରୁ ଆମେ ଯାଇପାରିବୁନୁ। ଆଉ ଦେଖୁଥିବେ ବହୁତ ଲୋକ ଆସିଛନ୍ତି ଦେଓମାଳି ବୁଲିବାକୁ, ନ୍ୟୁ ଇୟର୍ ସ୍ପେଶାଲ।